ଏପଟେ ରାଜ୍ୟରେ 24 ଘଣ୍ଟାରେ 412 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 237 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି 175 ଜଣ। 18 ବର୍ଷରୁ କମ୍ 63 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 189 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 46, ବାଲେଶ୍ୱରରୁ 11, ଯାଜପୁରରୁ 11, ମୟୂରଭଞ୍ଜରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,40,230 ଅଛି। ସୁସ୍ଥ ହୋଇଛନ୍ତି 10,27,108। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4747 ରହିଛି। ଏପଟେ ରାଜ୍ୟରେ 24 ଘଣ୍ଟାରେ 412 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 237 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି 175 ଜଣ। 18 ବର୍ଷରୁ କମ୍ 63 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 189 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 46, ବାଲେଶ୍ୱରରୁ 11, ଯାଜପୁରରୁ 11, ମୟୂରଭଞ୍ଜରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,40,230 ଅଛି। ସୁସ୍ଥ ହୋଇଛନ୍ତି 10,27,108। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4747 ରହିଛି।